ଶବ୍ଦ ଓ ଆଲୋକର ରଙ୍ଗୀନ ଆକର୍ଷଣରେ ଝଲସିବ ଶ୍ରୀଗୁଣ୍ଡିଚା ମନ୍ଦିର। ସିଂହଦ୍ୱାର ଦକ୍ଷିଣପାର୍ଶ୍ୱରେ ଥିବା ବାହାର ବେଢ଼ାରେ ପ୍ରଦର୍ଶିତ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ। ଏଥିପାଇଁ ମେସର୍ଶ ଲୋଟସ୍ ଷ୍ଟୁଡିଓର ପ୍ରସ୍ତୁତି କରିଛି ମାଷ୍ଟର ପ୍ଲାନ୍। ଏହି ପ୍ଲାନ୍କୁ ଶ୍ରୀମନ୍ଦିର ପରିଚାଳନା କମିଟି ମୋହର ମାରିଛି। ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ଶ୍ରୀଗୁଣ୍ଡିଚା ମନ୍ଦିରର ଇତିହାସ, ଏହାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ ଚିତ୍ର ଉପସ୍ଥାପନ କରିବ। ରଥଯାତ୍ରା ପରେ ବର୍ଷସାରା ଶ୍ରୀଗୁଣ୍ଡିଚା ମନ୍ଦିର ଖାଲି ପଡ଼ୁଛି। ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ହେଲେ ଏହା ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି ଆଶା ରହିଛି।
ଲାଇଟ୍ ଆଣ୍ଡ ସାଉଣ୍ଡ ଯେଉଁ ଜଗନ୍ନାଥଙ୍କ ଉପରେ ଯାହା ସବୁ ତଥ୍ୟ ପ୍ରମାଣ ଅଛି, ତାହା ଲୋକମାନେ ଦେଖିପାରିବେ। ଲାଇଟ୍ ଆଣ୍ଡ ସାଉଣ୍ଡ କିଛି ସମୟ ମଧ୍ୟ ସେଠି ଲୋକ ରହି ଉପଭୋଗ କରିପାରିବେ। ସେଟା ଗୁଣ୍ଡିଚା ଘର ମନ୍ଦିର ଭିତରେ ହବ। ମନ୍ଦିର ତାର ରୂପରେଖ ତିଆରି ହେବ, ଯେତେବେଳେ ସେ ଟେକ୍ନିକାଲ କମିଟି ଆସିବେ, ସେ ଦେଖାଦେଖି କଲା ପରେ କୋଉଠି ହେଲେ ଭଲ ହବ, ତାର ସବୁ ସେମାନେ ତଥ୍ୟ ଦେବେ। ଆଉ
ଶବ୍ଦ ଆଉ ଆଲୋକର କାର୍ଯ୍ୟ ବିଭିନ୍ନ ମନୁମେଣ୍ଟ, ହିଷ୍ଟୋରିକାଲ ପ୍ଲେସ୍ରେ ସବୁ ରହିଛି। ସାଧାରଣତଃ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ସମୟରେ ଯାହା ଆମେ ଜାଣିଛେ, ଗୁଣ୍ଡିଚା ମନ୍ଦିରରେ ଜଗାରଖା ଦାୟିତ୍ୱ କରିଥାନ୍ତି ଜଣେ ଅଶରୀରୀ ବାବନା ଭୂତ ରହିଥାନ୍ତି ଏବଂ ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଯାତ୍ରାରେ ଆସିଥାନ୍ତି, ସେତେବେଳେ ଶ୍ରୀମନ୍ଦିରକୁ ସେ ଯାଇକରି ସେଠି ମଧ୍ୟ ତତ୍ତ୍ୱାବଧାରକ କାର୍ଯ୍ୟ ତୁଲେଇଥାନ୍ତି। ତେଣୁ ଏ ଜିନିଷ ଆଗକୁ ଆଗକୁ ଏମିତି ପ୍ରଚାର ପ୍ରସାର ହୁଅନ୍ତୁ, ସରକାର ଏ ଦିଗରେ ଧ୍ୟାନ ଦିଅନ୍ତୁ।
ସେପଟେ ସଞ୍ଜ ନଇଁଲେ ଆଉ ନରେନ୍ଦ୍ର ପୋଖରୀରେ ଝଟକୁନି ଶବ୍ଦ ଆଲୁଅ ଜଳର ଲୁଚକାଳି ଖେଳ। ଆଉ ପର୍ଯ୍ୟଟକଙ୍କୁ ବାନ୍ଧି ରଖୁନି ସାଙ୍ଗୀତିକ ଜଳ ଫୁଆରା ତଥା ୱାଟର ଫାଉଣ୍ଟେନ୍। ପ୍ରଶାସନିକ ନିଷ୍କ୍ରିୟତା ଓ ଆନ୍ତରିକତା ଅଭାବରୁ ଅଘୋଷିତ ଭାବେ ବନ୍ଦ ହୋଇଯାଇଛି ଏହି ସାଙ୍ଗୀତିକ ଫୁଆରା। 2013ରେ 7 କୋଟି 70 ଲକ୍ଷ ଟଙ୍କା ବଜେଟରେ ଏହାର ପରିକଳ୍ପନା କରାଯାଇଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ନରେନ୍ଦ୍ର ପୁଷ୍କରିଣୀ ମଝିରେ ଭାସମାନ ପ୍ୟାନେଲ ଓ ପୋଟା କେବିନରେ ଗଛ ଓ ଅନାବନା ଘାସ ଚରିଗଲାଣି। ଯନ୍ତ୍ରାଂଶ ସବୁ ଭାଙ୍ଗିରୁଜି ଗଳି ପଡ଼ିଗଲାଣି।
ଭଲ ପଦକ୍ଷେପ, କିନ୍ତୁ ଏହା ମାନେ ଦୀର୍ଘମିଆଦୀ ହେବା ଦରକାର। ନଚେତ୍ ପ୍ରୋଜେକ୍ଟ ଆରମ୍ଭ ହୋଇକି କେତେବେଳେ ସରିଯିବ ଆମେ ଜାଣିପାରିବାନି। ପ୍ରୋଜେକ୍ଟ ଏପରି ବି ଆମେ ଦେଖିବା, ଅର୍ବାନ୍ ହାଟରେ ବି ଲାଇଟ୍ ଆଣ୍ଡ ସୋ ହେଇଥିଲା, ନରେନ୍ଦ୍ର କୋଣରେ ବି ଲାଇଟ୍ ଆଣ୍ଡ ସୋ ହେଇଥିଲା, କିନ୍ତୁ ଏବେ ସେ ଜାଗା ଗୁଡ଼ିକ ଯିବେ, କେବଳ ତାର କିଛିଟା ତାର ଆଉ କିଛିଟା ପାଇପ୍ ପୋଖରୀରେ, ନରେନ୍ଦ୍ର ପୋଖରୀରେ ପଡ଼ିକି ରହିଛି।
ନାଇଁ, ଏଇଟା ତ ଯାହା ଉନ୍ନତିକରଣ ହେବ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲାଇଟ୍ ଆଣ୍ଡ ସାଉଣ୍ଡ ସୋ କରିବେ, କୋଣାର୍କରେ ଅଛି, ଧଉଳିରେ ଅଛି, ସେସବୁ ଜିନିଷ ପୁରୀରେ ହେଲେ ବି ସେ ସ୍ୱାଭାବିକ ଭାବରେ ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ଏଥିରେ ଆହୁରି ବହୁ ଜିନିଷ ରହିଛି, ଯେମିତି ଧର ଯେ ଆମର ରହିଲା ଗୁଣ୍ଡିଚା ମନ୍ଦିରର ଅନ୍ୟାନ୍ୟ କାର୍ଯ୍ୟ ଏବେ ବି ଚାଲୁଛି, ସେ କାମକୁ ତୁରନ୍ତ ସରାଯାଉ, ସେ କାମ ଜଲ୍ଦି ସରୁ, ତା ସହିତ ଏ ଜିନିଷଟାକୁ ଆରମ୍ଭ କରାଯାଉ।
ତେବେ କେବଳ ନରେନ୍ଦ୍ର ପୁଷ୍କରିଣୀ କାହିଁକି, ଅର୍ବାନ ହାଟରେ ହୋଇଥିବା ୱାଟର ଫାଉଣ୍ଟେନ୍ ମଧ୍ୟ ବର୍ଷ ବର୍ଷ ଧରି ବନ୍ଦ ହୋଇପଡ଼ିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।